ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୂତନ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ଭୁବନେଶ୍ୱରରୁ ଆମେ କେମିତି ଜର୍ଣ୍ଣି ଷ୍ଟାର୍ଟ କଲୁ ଆଉ ଆମେ ବୈଷ୍ଣୋ ମାତାଙ୍କ ପାଖକୁ ଗଲୁ। ମୁଁ ପୁରା ଆପଣଙ୍କୁ ଡିଟେଲ୍ସ ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ଏବେ ଦିଲ୍ଲୀ ପାଇଁକି ବାହାରିଛୁ, ଯିବୁ ଆଉ କିଛି ଟାଇମ୍ରେ। ଏବେ ଆମର
ନାଇଁ, ଏଇଠି ବସିଥା।
ଏବେ ହେଇଗଲାଣି, ଆଉ 15 ମିନିଟ୍ସ ଭିତରେ ଆମ ଫ୍ଲାଇଟ୍ ଟେକ୍ ଅଫ୍ କରିବ ଟୁ ଦିଲ୍ଲୀ।
ସାଥୀ ଯିବା କଥା, ମମି ବସିଛନ୍ତି ବା।
ଚାଲନ୍ତୁ କଥା ହେବା। ଦିଲ୍ଲୀ ଯାଇକି ମୁଁ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି ଆମେ ଆମର ନେକ୍ସଟ ଡେଷ୍ଟିନେସନ୍ କେଉଁଠି, ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖୁଛ ଏଇଟା? ଫାଇନାଲି ଆମେ ଏଇଟା ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ସାରିଲୁଣୁ ଏବେ। ଆଉ ଏବେ ଆମେ ଯିବା, ଆମ ହୋଟେଲକୁ ଯିବା, ହୋଟେଲରେ ଚେକ୍ ଇନ୍ କରିବା। ଆସନ୍ତୁ ହୋଟେଲକୁ ଯିବା ଆଉ ସେଇଠି ଚେକ୍ ଇନ୍ କରିବା। ଆମେ କେଉଁ ହୋଟେଲରେ ରହୁଛୁ, କ'ଣ କରୁଛୁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି। ଆସନ୍ତୁ ଯିବା। ମୁଁ ଆକ୍ଚୁଆଲି ଚେକ୍ ଇନ୍ କଲା ଟାଇମ୍ରେ କିଛି ଭିଡ଼ିଓସ୍ କରିନଥିଲି, ତ ବାହାରକୁ ଯାଇଥିଲି, ତ ଆସିକି ମୁଁ ଆଉ ଥରେ ହୋଟେଲର ଭିଡ଼ିଓସ୍ କରିଦେଉଛି। ଆମେ ଏଇଟା ପାହାଡ଼ଗଞ୍ଜ ଏରିଆରେ ରହିଥିଲୁ, ଯେଉଁଟାକି ଷ୍ଟେସନ୍, ନ୍ୟୁ ଦିଲ୍ଲୀ ଷ୍ଟେସନ୍ ପାଖରେ ଅଛି ପାହାଡ଼ଗଞ୍ଜ। ଆମେ ସେଇ ଏରିଆରେ ନେଇଥିଲୁ ହୋଟେଲ, କାହିଁକି ନା ଆମକୁ ଜମ୍ମୁ ଯିବାର ଅଛି, ତ ଷ୍ଟେସନ୍ ପାଖରେ ଆମେ ନେଇଥିଲୁ। ଏଇଟା ହେଉଛି ଲଭ୍ କୁଶ ଡିଲକ୍ସ ହୋଟେଲ, ପାହାଡ଼ଗଞ୍ଜରେ ଅଛି। ତ ଏଇଟା ଦେଖନ୍ତୁ, ତାର ଏଣ୍ଟ୍ରାନ୍ସଟା ମୁଁ ଆପଣଙ୍କୁ ଦେଖେଇଦେଲି। ଏବେ ରୁମ୍ ଦେଖିଦିଅନ୍ତୁ। ଏଇଟା ଆମେ ଦୁଇଟା ରୁମ୍ ନେଇଥିଲୁ, ମୋ ନଣନ୍ଦ, ନଣଦେଇ, ତାଙ୍କ ଝିଅ, ତାଙ୍କର ଗୋଟେ ରୁମ୍ ଆଉ ଆମର ଗୋଟେ ରୁମ୍ ନେଇଥିଲୁ। ସୋ ଆମେ ତ କିଛି ଟାଇମ୍ ପାଇଁ ହିଁ ଯାଇଥିଲା, ଆମର ନାଇଟ୍ ଷ୍ଟେ ତ ନଥିଲା। ସୋ ଆମେ ମାନେ ବେଶୀ ରୁମ୍ରେ ଆମେ ଏମିତି ଫୋକସ୍ କରିନଥିଲୁ। ସୋ ମାନେ ଓଭରଅଲ୍ ଠିକ୍ ଥିଲା ରୁମ୍ଟା, ବାଥରୁମ୍, ଦ ରୁମ୍, ମାନେ ସ୍ପେସ୍ ବି ଭଲ ଥିଲା। ଆଉ ସେଇଠି ତାଙ୍କର ମାନେ ରେଷ୍ଟୁରାଣ୍ଟ ବି ଅଛି, ସେଇଠି ମିଲ୍ସ ଅର୍ଡ଼ର କରିକି ଖାଇପାରିବେ। ଆମେ ସେଇଠି ଲଞ୍ଚ, ଡିନର୍ ଆମେ ସେଇଠି ସବୁ କଲୁ ଆଉ ବହୁତ ହି ଟେଷ୍ଟି ଖାଇବା ଥିଲା।
ଆଉ ଫୁଲି ସାଟିସ୍ଫାଏଡ଼୍। ତାର ମାନେ ପର୍ ଡେର ଥିଲା। ଆମେ ଆକ୍ଚୁଆଲି ଗୋ ଆଇବିବୋରୁ ଏଇଟା ବୁକ୍ କରିଥିଲୁ, ସୋ ଆମକୁ ଏଇଟା 1000ରେ ମିଳିଗଲା ଗୋଟେ ରୁମ୍। ବଟ୍ ଅଫଲାଇନ୍ ତାଙ୍କର ଏଇଟା 1200 ରହୁଛି, ବଟ୍ ଆମେ ଅନଲାଇନ୍ କରିଥିଲୁ, ସୋ ଆମକୁ ଏଇଟା ମିଳିଗଲା 1000ରେ।
63 में REC में दोनों।
ବହୁତ ଦୌଡ଼ି ଦୌଡ଼ିକି ଆମେ ଆସିକି ଫାଇନାଲି ଟ୍ରେନ୍ ମାନେ ଧରିଲୁ। ବହୁତ ମାନେ ପୁରା ଡେରି ହେଇଯାଇଥିଲା, 10 ମିନିଟ୍ ହିଁ ଥିଲା। ଆସିକିନା ଟ୍ରେନ୍ ପୁରା ଛୁଆଙ୍କୁ ଧରିକି ଟ୍ରଲି, ହଁ, ପୁରା ଆସିକି ପୁରା ହାଲତ ହିଁ ଖରାପ ହେଇଯାଇଛି। ମାନେ ପୁରା ଆସିକି ଏବେ ହିଁ ଜଷ୍ଟ ଛାଡ଼ିଲା ଟ୍ରେନ୍। ଦିଲ୍ଲୀରେ ତ ଯେମିତି ଥାଏ ଟ୍ରାଫିକ୍, ସୋ ଆମେ ଟିକେ ବାହାରିଥିଲୁ, ବଟ୍ ଟିକେ ଲେଟ୍ ହେଇଗଲା ଆଉ। ବଟ୍ ଯାହା ବି ହଉ, ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଏବେ ଆମେ ଯାଉଛୁ, ଆକ୍ଚୁଆଲି ବୈଷ୍ଣୋଦେବୀ ଯାଉଛୁ, ମାତାଙ୍କ ଦର୍ଶନ କରିବୁ। ସୋ ଜମ୍ମୁ ଯାଉଛୁ। ଏଇଟା ରାଜଧାନୀରେ ଆମେ ବସିଛୁ ଦିଲ୍ଲୀରୁ। ହଉ, ମୁଁ ଆଉ ନେକ୍ସଟ କ'ଣ ହବ, କିଛି ଯଦି କେଉଁଠି କ'ଣ ମାନେ ଯାଉଛି, ସେଇଟା ଆପଣ ମୁଁ ଅପଡ଼େଟ୍ ଦେଉଛି। ଖାଉଛ କୁହ, କୋଉ ବିସ୍କୁଟ ଖାଉଛ? ଏଟା ପାର୍ଲେଜି ନୁହେଁ, ଏଟା ଗୁଡ୍ ଡେ ବିସ୍କୁଟ କହିଦେ। ତମେ ଏମିତି ଫାଇଟିଂ, ତମେ ଫାଇଟିଂ କାଇଁ ହଉଛ? ତମ ନାଁ କ'ଣ କହିଦିଅ, ତମ ନାଁ କ'ଣ? ହଁ, ତମ ନାଁ କ'ଣ? What is your full name? What is your name?
My name is Sanchi Samira Brahma.
ହଁ, and what is your name? What is your name? ଏ ସାଞ୍ଚି ଦିଦି କେମିତି କହିଲା? ସାଞ୍ଚି ଦିଦି କେମିତି କହିଲା? ତମେ ସେମିତି କହିଦିଅ। What is your name? ଜୋରେ କୁହ। ଜିଶାନ। ଓ, ଏତେ ଦୁଷ୍ଟ ହଉଛନ୍ତି ଏମାନେ ଦି ଜଣ, ଆମେ ସମ୍ଭାଳି ପାରୁନୁ, ପୁରା ପାଗଳ ହେଇଗଲୁ। ଆମର ଆକ୍ଚୁଆଲି ଟ୍ରେନ୍ ଥିଲା 7:40ରେ ଏମିତି ଥିଲା, ଦିଲ୍ଲୀରୁ ଜମ୍ମୁ ରାଜଧାନୀ ଥିଲା। ସୋ ଆମେ ଆକ୍ଚୁଆଲି ଗୋଟେ ଘଣ୍ଟା ଆଗରୁ ବାହାରିଲୁ, ପର ଫିର୍ ବି ସବୁ ଚେକିଂ କରିକି, ଟ୍ରଲି ବଗେରା ସବୁ ଚେକିଂ କରିକି, ଛୁଆଙ୍କୁ ଧରିକି ଆସିକି ଆମେ ପୁରା ବହୁତ ପୁରା ଦୌଡ଼ି ଦୌଡ଼ି ଆସିଛୁ। ବହୁତ ମାନେ କଷ୍ଟ ବି ହେଲା ଛୁଆଙ୍କୁ ଧରିକି ଆସିବା ପାଇଁକି। ବାସ୍ 2 ମିନିଟ୍ସ ଥିଲା, ଆମେ ଟ୍ରେନ୍ରେ ଚଢ଼ିଲୁ, ତାପରେ ଟ୍ରେନ୍ ବାସ୍ ଛାଡ଼ିଲା। ଏଇଟା ଦେଖନ୍ତୁ, ଆମର ଡିନର୍ ଆସିଯାଇଛି ରାଜଧାନୀରେ। ଏମିତିରେ ନର୍ମାଲ୍ ଏବେ ଏତେ ମାନେ ଜମା ଭଲ ହିଁ ଲାଗୁନି ରାଜଧାନୀରେ ଡିନର୍। ମାନେ ତାଙ୍କ ଫୁଡ଼ିଂ ଏତେ କ୍ୱାଲିଟି ଖରାପ କରୁଛନ୍ତି, ମାନେ ଜମା ବି ଭଲ କେଉଁ ଟେଷ୍ଟ ବି ନାହିଁ। ସେମ୍ ସେମ୍ ଖାଇବା ରିପିଟ୍ ହିଁ କରୁଛନ୍ତି, କିଛି ଗୋଟେ ଭଲ ନାହିଁ, ଭଲ ଲାଗିଲାନି ଜମା ବି, ମାନେ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି। ଦେଖନ୍ତୁ, ଦେଇଛନ୍ତି ରାଇସ୍ ଦେଇଛନ୍ତି, ଗୋଟେ କ'ଣ ଏମିତି ମିକ୍ସ ଗୋଟେ ସବଜି ଦେଇଛନ୍ତି, ପନିର ଦେଇଛନ୍ତି, ଆଉ ଗୋଟେ ଏମିତି କ'ଣ ତରକାରୀ ଏମିତି ଦେଉଛନ୍ତି, ବଟ୍ କିଛି ବି ଭଲ ଲାଗୁନି। ଟେଷ୍ଟ ତ କିଛି ନାହିଁ ଜମା ବି, ତ ମାନେ ଭଲ ଲାଗୁନି। କେଉଁ ରାଜଧାନୀରୁ ଏମିତି ମାନେ ଭଲ ଲାଗିଲାନି ଆଗ ଅପେକ୍ଷା। ଆଗରେ ତ ଏମିତି ଭଲ ଲାଗୁଥିଲା, ଏବେ ଟୋଟାଲି ଭଲ ଲାଗୁନି। ଏବେ ଆମେ ଜମ୍ମୁ ପହଞ୍ଚି ସାରିଲୁଣୁ। ଜମ୍ମୁ ପହଞ୍ଚିକି ଆମେ ଗୋଟେ କ୍ୟାବ୍ ନେଲୁ। ତ କ୍ୟାବ୍ର ରେଣ୍ଟ ଆସିଲା 1400 ରୁପିଜ୍ ନେଲା। ତ ସେ କ୍ୟାବ୍ଟା ଆମକୁ କଟରାରେ ଆମ ଯେଉଁଠି ଆମେ ନେଇଛୁ ହୋଟେଲ, ସେଇଠି ଆମକୁ ସେ ଡ୍ରପ୍ କରିଦେବ। ସେଇଠି କ୍ୟାବ୍ ଅଛି ଆପଣଙ୍କୁ, ମାନେ ଏଇଟା ମିଳିଯିବ, ଗଭର୍ଣ୍ଣମେଣ୍ଟ ବସ୍ ମିଳିଯିବ, ପ୍ରାଇଭେଟ୍ ବସ୍ ମିଳିଯିବ। ସେଠି ଟିକେ କମ୍ ତା'ର ରେଣ୍ଟ ରହିବ, ଚାର୍ଜେସ୍ କମ୍ ରହିବ। ଆମେ ବଟ୍ ଫ୍ୟାମିଲି, ଦୁଇଟା ଫ୍ୟାମିଲି ଥିଲୁ, ତ ଆମେ ଗୋଟେ କ୍ୟାବ୍ ନେଇଗଲୁ। ସୋ ଆମେ ଏବେ ଯାଉଛୁ ଆମ ହୋଟେଲକୁ, ଚେକ୍ ଇନ୍ କରିବୁ। ଆମେ ଯେଉଁ ହୋଟେଲଟା ବୁକ୍ କରିଛୁ, ସେଇ ହୋଟେଲରେ ହିଁ ଆମେ ଏବେ ଯାଉଛୁ ସେଇଠିକି। ଆମେ ଆସିକି ଏଇଠି ଗୋଟେ ଗେଷ୍ଟ ହାଉସ୍ ମୁଁ ବୁକିଂ କରିଥିଲି।
ସେଟା ଗୋ ଆଇବିବୋରୁ ମୁଁ ବୁକିଂ କରିଥିଲି, ଖଜୁରିଆ ଗେଷ୍ଟ ହାଉସ୍। ସେଟା ମୁଁ ଜଣଙ୍କର ବ୍ଲଗ୍ସ ଦେଖିକି ସେ ନମ୍ବର କାଢ଼ିକି ମୁଁ ବୁକିଂ କରିଥିଲି। ତ ଆମେ ଏବେ ବାହାରିବୁ, ସବୁ ଟିକେ ଫ୍ରେଶ୍ ହେଇକି ବାହାରିବୁ, ମାଆଙ୍କ ଦର୍ଶନ କରିବୁ। ସବୁ ମାନେ ଏବେ ଏମିତି ହୁଅନି, ଏମିତି ହୁଅନି। ଟିକେ ଫ୍ରେଶ୍ ହେଇକି କ'ଣ ଟିକେ ଖାଇକି ତାପରେ ବାହାରିବୁ, କାହିଁକିନା ଯିବା ଆସିବା ତ 10 ଘଣ୍ଟା ଉପରେ ଲାଗିଯାଉଛି। ସୋ ଏବେ ଯାଇଛନ୍ତି, ଏବେ ମାନେ ଆମେ ଟିକେ ଯିବୁ, ଯାଇକି ଟିକେ ଦେଖିକି ଆସିବୁ କେଉଁଠି ପର୍ଛି ମିଳୁଛି। ଏଠି ବହୁତ ବଡ଼ ଲାଇନ୍ ଲାଗିଥିଲା ପର୍ଛି କାଉଣ୍ଟର ବାହାରେ। ସୋ ଏବେ ଆକ୍ଚୁଆଲି ପୁରା ସିଜନ୍ ଅଛି, ସମସ୍ତେ ଆସୁଛନ୍ତି ମାନେ ମାତାଙ୍କ ଦର୍ଶନ ପାଇଁକି। ସୋ ବହୁତ ଲମ୍ବା ଲାଇନ୍ ଲାଗିଛି। ତ ପର୍ଛି ନେଇକି ଆମେ ଯିବୁ, ଦେଖିବା କେତେ ଟାଇମ୍ ଲାଗୁଛି ପର୍ଛି ନେବା ପାଇଁ। ଆମେ ତ ଆସିଲା ବେଳେ ଦେଖିଲୁ ବହୁତ ଲମ୍ବା ଲାଇନ୍ ଲାଗିଛି। ତ 5 ବର୍ଷରୁ ଯେଉଁମାନେ କମ୍ ସେମାନଙ୍କ ପାଇଁ ତ ପର୍ଛି ଲାଗୁନି, ବଟ୍ ଆମମାନଙ୍କର ପାଇଁ ତ ପର୍ଛି ମାନେ ନେବାକୁ ପଡ଼ିବ, ମାନେ I card ଲଗେଇ ନେଇକି ତମେ ମାଆଙ୍କ ଦର୍ଶନ କରିବାକୁ ଯାଇପାରିବ। ସୋ ଆମେ ଦେଖୁଛୁ, ଯିବୁ ଏବେ ଟିକେ ଫ୍ରେଶ୍ ହେଇକି ପର୍ଛି ନେଇକି ଆମେ ଯିବୁ ଉପରକୁ। ଆମେ ଏଇଠି ଆସିକି ବସିଛୁ RFID card ନେବା ପାଇଁକି, ଯେଉଁଟା ନେଲେ ଦର୍ଶନ କରିପାରିବେ, ମାତାଙ୍କ ଦର୍ଶନ କରିପାରିବେ। ସେଇଟା ଏଣ୍ଟ୍ରି ପାସ୍ଟା। RFID card ସମସ୍ତଙ୍କୁ ନେବାର ଅଛି। 5 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି ଛୁଆ, ସେମାନଙ୍କୁ ବି RFID card ନେବାକୁ ପଡ଼ିବ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି RFID card ପାଇଁକି। ଆମେ ଆସିକି ଏ ଲାଇନ୍ ଦେଖିକି ଡରିଗଲୁ, ଆମେ କେତେବେଳେ ଏଇଟା ନେବୁ ଆଉ କେତେବେଳେ ଷ୍ଟାର୍ଟ କରିବୁ। ଯଦି ଆପଣ ବୈଷ୍ଣୋ ଦେବୀ ଆସିବାକୁ ଚାହୁଁଛନ୍ତି, ତାହେଲେ କେବେ ବି ଛୁଟି ଦିନମାନଙ୍କରେ ଆସିବେନି, ବହୁତ ହି ଭିଡ଼ ରହିବ। ଆମେ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଭୁଲ କଲୁ କି ଆମେ ଗୁଡ଼୍ ଫ୍ରାଇଡ଼େ, ସେକେଣ୍ଡ ସଟରଡ଼େ ଏସବୁ ଦେଖିକି ପ୍ଲାନ୍ କରିଦେଲୁ। ଆଉ ଏତେ ସେନ ଭିଡ଼ ହେଇଥିଲା, ମାନେ ବହୁତ କଷ୍ଟ ହେଇଥିଲା ଆଉ ବହୁତ ଭିଡ଼ ହେଇଥିଲା। ଗୋଟେ ଗୋଟେ ଜାଗାରେ ବହୁତ ବହୁତ ଟାଇମ୍ ଆମକୁ ୱେଟ୍ କରିବାକୁ ପଡ଼ୁଥିଲା, ଲାଇନ୍ ଲଗେଇବାକୁ ପଡ଼ୁଥିଲା। ଆଉ ଏବେ ବୈଷ୍ଣୋଦେବୀ ଯିବା ପାଇଁକି ଦୁଇଟା ରୋଡ଼, ମାନେ ଆଗରୁ ତ ଗୋଟେ ପୁରୁଣା ରୋଡ଼ଟା ଥିଲା, ଏବେ ଗୋଟେ ନୂଆ ରୋଡ଼ଟା ହେଇଯାଇଛି, ତାରାକୋଟ ମାର୍ଗ, ଯେଉଁଥିରେ ଆପଣ ବଡ଼ ଲୋକମାନେ ଚାଲି ଚାଲିକି ଯିବେ। ସେଥିରେ ସେଠି ଘୋଡ଼ା ପାଲକି କିଛି ବି ସୁବିଧା ନାହିଁ, ବଟ୍ ଛୁଆମାନଙ୍କ ପାଇଁକି ଟ୍ରଲି ଅଛି। ଆପଣଙ୍କୁ 2 କିଲୋମିଟର ଅଧିକ, 2-3 କିଲୋମିଟର ଅଧିକ ପଡ଼ିବ ମାତାଙ୍କ ଭବନକୁ। ହେଲେ ଆମେ ଏପଟେ ଗଲୁ, ପୁରୁଣା ରୋଡ଼ରେ ଗଲୁ, କାହିଁକିନା ଆମେ ଘୋଡ଼ାରେ ଯିବାର ଥିଲା କି ପାଲକି, ଆମେ ଯାହା ବି ସେଇଥିରେ ଯିବାର ଅଛି। ସେଥିପାଇଁ ଆମେ ପୁରୁଣା ରୋଡ଼ରେ ଗଲୁ। ଆମେ ଘୋଡ଼ାରେ ଗଲୁ। ଘୋଡ଼ାର ପ୍ରାଇସ୍ ହେଉଛି, ଯଦି ଆପଣ ଯାଉଛନ୍ତି ଅର୍ଦ୍ଧକୁମାରୀ ପର୍ଯ୍ୟନ୍ତ, ଯଦି ଯାଉଛନ୍ତି ତଳୁ ପୁରା ଯାଉଛନ୍ତି, ମାନେ ବାଣଗଙ୍ଗାରୁ ଯାଉଛନ୍ତି ଅର୍ଦ୍ଧକୁମାରୀ ପର୍ଯ୍ୟନ୍ତ ଯାଉଛନ୍ତି, ତାହେଲେ ଆପଣଙ୍କୁ 650 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ପୁରା ଭବନ ପର୍ଯ୍ୟନ୍ତ ଯିବେ, ତାହେଲେ 1250 ଟଙ୍କା ଘୋଡ଼ା ପାଇଁକି ଦେବାକୁ ପଡ଼ିବ। ଘୋଡ଼ା ପିଠୁ ସେଇଠି ମାନେ ସବୁ ସୁବିଧା ଅଛି। ଆଉ ପାଲକିରେ ଯଦି ଯିବେ, ପାଲକିରେ ଆପଣଙ୍କୁ 1800 ଟଙ୍କା ଦେବାକୁ ପଡ଼ିବ। ଚାରିଟା ଲୋକ ଆପଣଙ୍କୁ ନେଇକି ଯିବେ, ପୁରା ଚେୟାରରେ ବସିକିନା ଆପଣ ଯିବେ ପାଲକିରେ। ଆପଣଙ୍କୁ 1800 ଟଙ୍କା ଯିବା ଦେବାକୁ ପଡ଼ିବ ଅର୍ଦ୍ଧକୁମାରୀ ପର୍ଯ୍ୟନ୍ତ। ଅର୍ଦ୍ଧକୁମାରୀରୁ ଆପଣ ଭବନ ଯିବା ପାଇଁ ଯଦି ପୁରାଟା ନେବେ, ତାହେଲେ 3500 ଟଙ୍କା ଦେବାକୁ ପଡ଼ିବ ପାଲକିରେ। ଆଉ ସେମାନେ ସେଠି ଘୋଡ଼ାବାଲା କି ମାନେ ପିଠୁ ପାଲକିରେ ସେମାନେ ବହୁତ ରେଟ୍ ଚାର୍ଜ କରନ୍ତି, ମାନେ ଡବଲ୍ ବି ନେଇଯାଆନ୍ତି। ବଟ୍ ଶ୍ରାଇନ୍ ବୋର୍ଡ଼ ଦ୍ୱାରା ଯାହା ବି ପ୍ରାଇସ୍ ଫିକ୍ସ ହେଇଛି, ସେଇଟା ହିଁ ଆପଣ ଦେବେ, ଯେଉଁଟାକି ସେମାନେ ତ ଅଧିକ ଫିକ୍ସ କରିବେ। ଯଦି ଆପଣ ଟିକେ ମାନେ ତାଙ୍କୁ କହିବେ କି ନାଇଁ, ତ ମାନେ ଟିକେ ସେଇଟା ଠକାମିରୁ ପଡ଼ିବାରୁ ଆପଣ ନିଜକୁ ମାନେ ଟିକେ ଚାଲାକିରେ ଟିକେ ଇଏ କରିବେ, ତାହେଲେ ଆପଣ ଟିକେ ମାନେ ତାଙ୍କ ଠକରୁ ବଞ୍ଚିପାରିବେ। ଦେଖନ୍ତୁ, ଏଇଟା ଟ୍ରଲି, ଛୁଆଙ୍କର ଟ୍ରଲି ଏଇଟା। ଆମ ପୁଅ, ଆମ ମାନେ ମୋ ଭାଣିଜୀ ଏଥିରେ ଯାଉଛନ୍ତି ଟ୍ରଲିରେ। ଆଉ ଆମେ ତ ଏମିତି କାଖେଇକି ନେଇପାରିବୁନୁ, ଏତେ ଉପରକୁ ଆମେ ସବୁବେଳେ ନେଇପାରିବୁନୁ, ତ ସେଥିପାଇଁ ଆମେ ଛୁଆଙ୍କ ପାଇଁ ଟ୍ରଲି କରିଦେଇଥିଲୁ। ଆମେ ଘୋଡ଼ାରେ ଯାଇଥିଲୁ, ଅଧା ରାସ୍ତା ଘୋଡ଼ାରେ ଯାଇଥିଲୁ। ତାପରେ ଅର୍ଦ୍ଧକୁମାରୀରୁ ଭବନଟା ଆପଣଙ୍କୁ 6.5 କିଲୋମିଟର, ସେଇଟା ଆପଣ ଚାଲିବାକୁ ପଡ଼ିବ। ଯଦି ନ ଚାଲିପାରିବେ, ତାହେଲେ ଆଉ ଗୋଟେ ରୋଡ଼ ବି ଅଛି, ଘୋଡ଼ାରେ ଯିବାକୁ ପଡ଼ିବ। ଆଉ ରାସ୍ତା ସାରା ପାଣି, ଖାଇବା ଆଉ ଟଏଲେଟ୍ର ସୁବିଧା ବି ଅଛି, ସେ ତା ପାଇଁ କିଛି ଟେନସନ୍ ନେବାର ହିଁ ନାହିଁ। ଖାଇବା ତ ସବୁ ଜାଗାରେ ଖାଇବା ପିଇବା ପାଇଁ ସବୁ ମାନେ କିଛି ମାନେ ଟେନସନ୍ ହିଁ ନାହିଁ ଖାଇବାର, ସବୁ ଜାଗାରେ ସେଇ ସୁବିଧାଟା ଅଛି। ଆଉ ଗୋଟେ ଜିନିଷ ହେଲା, ଅର୍ଦ୍ଧକୁମାରୀରୁ ଏଇଟା ଏବେ ଗୋଟେ ବ୍ୟାଟେରୀ ଗାଡ଼ିର ସୁବିଧା ଅଛି, ଯେଉଁଟାକି ଯିବାଟା ମାନେ ଅର୍ଦ୍ଧକୁମାରୀରୁ ଭବନକୁ ଯିବା ପାଇଁ 350 ଟଙ୍କା ନେଉଛନ୍ତି ପର୍ ପର୍ସନ୍, ଆଉ ଆସିବା ପାଇଁକି 250 ଟଙ୍କା ନେଉଛନ୍ତି ପର୍ ପର୍ସନ୍।
ଆଉ ସେଇଟା ବି ବୁକିଂ କରିବା ପାଇଁ ଯଦି ଚାହିଁବେ, ଆପଣ ଅନଲାଇନ୍ ବୁକିଂ କରିପାରିବେ। ଅଫଲାଇନ୍ ବି ହେଉଛି, ବଟ୍ ଯଦି ଭିଡ଼ ଅଧିକ ହେଉଛି, ତାହେଲେ ସେମାନେ ଗାଡ଼ିଟା ବି ମାନେ ବନ୍ଦ କରିଦେଉଛନ୍ତି, ସେ ସେବାଟା ବି ବନ୍ଦ କରିଦେଉଛନ୍ତି। କାହିଁକିନା ଆମେ ଯେବେ ଯାଇଥିଲୁ, ଆମେ ୱେଟ୍ କରି କରି ସେଦିନ ବନ୍ଦ କରିଦେଲେ, ବହୁତ ଭିଡ଼ ହେଇଥିଲା। ଆଉ ଯେଉଁମାନେ ବୈଷ୍ଣୋଦେବୀ ଦର୍ଶନ କରିବା ପାଇଁକି ହେଲିକପ୍ଟରରେ ଆସିବାକୁ ଚାହୁଁଛନ୍ତି, ସେମାନେ ହେଲିକପ୍ଟର ବୁକିଂ କରିପାରିବେ। 60 ଦିନ ପୂର୍ବରୁ ବୁକିଂ କରିବାକୁ ପଡ଼ିବ। ତା ପାଇଁ 1830 ଟଙ୍କା ପର୍ ପର୍ସନ୍ ଦେବାକୁ ପଡ଼ିବ। ଆମେ ଆକ୍ଚୁଆଲି ଯେତେବେଳେ ମାନେ ପ୍ଲାନ୍ କଲୁ, ସେତେବେଳେ 60 ଡେଜ୍ ନଥିଲା ଆମର ଟ୍ରିପ୍ର। ସେଥିପାଇଁ ଆମର ଏଇଟା ବୁକିଂଟା ହେଇପାରିଲାନି। ନେକ୍ସଟ ଟାଇମ୍ ମୁଁ ଭାବିଛି, ଯେବେ ବି ମୁଁ ଯିବି, ତାହେଲେ ମୁଁ ହେଲିକପ୍ଟରରେ ଯିବି। କାହିଁକିନା ଆକ୍ଚୁଆଲି ଏଇଥରକ ମୋତେ ବହୁତ କଷ୍ଟ ହେଇଛି। ମୁଁ ଆଉ ଥରେ ବି ପୂର୍ବରୁ ବୈଷ୍ଣୋ ମାତାଙ୍କ ପାଖକୁ ଯାଇଛି। ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ଯାଇଛି। ବଟ୍ ଏଇ ଟାଇମ୍ ଏଇଥର ଏତେ ଭିଡ଼ ହେଇଥିଲା, ମାନେ ଯେଉଁଟା ଅନନେସେସରି ୱେଟିଂ କରିବାକୁ ପଡ଼ୁଥିଲା, ସେଇଟା ହିଁ ମୋତେ ବେଶୀ କଷ୍ଟ ଲାଗୁଥିଲା। ଏମିତି ତ ଚାଲି ଚାଲି ଆସ୍ତେ ଆସ୍ତେ ବସି ଉଠି ଯାଇ ବାଡ଼ି ଧରିକି ଆମେ ଯାଇପାରିବା। ହେଲେ ଯେଉଁ ଅନନେସେସରି ୱେଟିଂ କରିବାକୁ ପଡ଼ୁଛି, ଗୋଟେ ଗୋଟେ ଜାଗାରେ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଲାଇନ୍ରେ ରହିବାକୁ ପଡ଼ୁଛି, ସେଇଟା ବହୁତ ଆକ୍ଚୁଆଲି ମାନେ କଷ୍ଟ ଲାଗୁଛି। ଯେତେ ଯାହା କଷ୍ଟ ପଡ଼ୁ, ମାଆଙ୍କ ଦର୍ଶନ ହେଇଗଲା, ସେଇଟା ଭାଗ୍ୟର କଥା। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ହେବ, ଇନଫର୍ମେଟିଭ୍ ହେବ, ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବ। ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ଆପଣ ଯଦି ମାଆଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାହେଲେ ଭିଡ଼ିଓଟାକୁ ଦେଖନ୍ତୁ, ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଯିବ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ତ ଏବେ ରିସେଣ୍ଟଲି ଯାଇଥିଲି, ମୁଁ ଆପଣଙ୍କୁ କିଛି ରିସେଣ୍ଟ ଇନଫର୍ମେସନ୍ ଦେଇପାରିବି। ସୋ ଆଜି ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ ନେଇକି। ରହିଲି, ଜୟ ମାତା ଦି।